ନମସ୍କାର, ଜୟ ଜଗନ୍ନାଥ ଆଉ welcome to our YouTube channel. କିଛି ଦିନ ହେଲା ମୁଁ ଲଙ୍ଗ୍ ଭିଡ଼ିଓ ଆଣିନଥିଲି, ତ ଆଜି ଟିକେ ନେଇ ଆସିବା ଭାବିଲି ଗୋଟେ। ଆଜି ବିଶ୍ୱକର୍ମା ପୂଜା। ବିଶ୍ୱକର୍ମା ପୂଜାର ଅନେକ ଅନେକ ଶୁଭକାମନା ସମସ୍ତଙ୍କୁ। ତ ହଜବେଣ୍ଡ କାଲି ସନ୍ଧ୍ୟାରେ ଆସିଯାଇଥିଲେ ସଡ଼ନଲି, ଆଉ ମନ୍ଦିର ନେଇକି ଯାଇଥିଲେ ଗାଡ଼ି, କିନ୍ତୁ ନନାମାନେ ସମସ୍ତେ ବିଜି ଆଉ ଏତେ ଲମ୍ବା ଲାଇନ୍, ତାଙ୍କୁ ପୁଣି ଡ୍ୟୁଟି ଯିବାର ଥିଲା। ସେଥିପାଇଁ ସେ ଆସିକି ଆମେ ଘରେ ଦୁଇ ଜଣ ମିଶିକି ପୂଜା କରିଦେଲୁ। ଆଉ ବ୍ରେକଫାଷ୍ଟ ବନେଇ ସାରିଥିଲି, ତାର ଖାଇକି ସେ ଗଲେ 9:30 ପାଖାପାଖି। ଆଉ ତାପରେ ମୁଁ ଭାତ ବସେଇ ଦେଇଛି ଆସିକି। ତାପରେ ହଜବେଣ୍ଡକୁ ଛାଡ଼ିକି ଗେଟ୍ ପାଖରେ ସାଇନ ଉଠିଥିଲା, ତାକୁ ଟିକେ ଫ୍ରେଶ୍ କରିକି ଯାଇକି ଦେଖେ ତ ଗ୍ୟାସ୍ ସରିଯାଇଛି। ମାସେ ବି ଯାଇନି ଏଇଥର ଗ୍ୟାସ୍। ତ ଚୁଲିରେ ମୁଁ ରୋଷେଇ କରୁଥିଲି ଆଗରୁ, ଏଇଠି ଆପଣମାନେ ଦେଖିଥିବେ ଭିଡ଼ିଓରେ। ମୁଁ ଯେବେ ମୋ ଭାଇର ବାହାଘର ଯାଇଥିଲି, ସେପଟୁ ଆସିଲା ପରେ ତ ଡେଲି ବର୍ଷା ହେଲା, ତାପରେ ଚୁଲି ରୋଷେଇ ବନ୍ଦ ହେଇଯାଇଥିଲା, ମାନେ ମା ଆଉ କରୁନଥିଲେ ଚୁଲିରେ। ତ ମୁଁ ବି ଆଉ କଲିନି। ତାପରେ ଡେଲି ବର୍ଷା ହେଉଛି, ତ ମୁଁ କରିନଥିଲି। ଏବେ ଜୁଲାଇ, ଅଗଷ୍ଟ, ଜୁଲାଇ କେତେରେ ଆସିଥିଲି ମୁଁ? 20 ଆଡ଼େ ବୋଧେ ଆସିଥିଲି, ତ ନାଇଁ, 13ରେ ଆସିଥିଲି। ତ ଅଗଷ୍ଟ, ଆଜି ହେଉଛି 17 ସେପ୍ଟେମ୍ବର, ସେତିକି ଦିନ ଚୁଲିରେ ରୋଷେଇ ହେଇନି, ତ ଚୁଲି ପୁରା ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିଲା। ଆଉ ଏବେ ସଡ଼ନଲି ବି କ'ଣ କରିହେବ? ଗୋବର ନାହିଁ, କୁଆଡ଼େ ଖୋଜିବି? ତ ଏବେ ଯାହା ଯେମିତି ସେଇ ଯେଉଁ ଘର କାମ ହେଇଥିଲା, ସେ ଇଏ ଗୁଡ଼ା ଥିଲା, ସେଇଥିରେ କାଠ ଫାଠ ଛୋଟ ଛୋଟ ଖଣ୍ଡ ଥିଲା, ସେଇଥିରେ ଜଳେଇ ଦେଇଛି ନିଆଁ।
ତ ବାପା ଯେମିତି ଗ୍ୟାସ୍ ଆଣିକି ପହଞ୍ଚେଇଲେ, ମୁଁ ସାଙ୍ଗେ ସାଙ୍ଗେ ଲଗେଇଦେଲି। ଆଉ ପରିବା ସବୁ କାଟିକି ରଖିଥିଲି। କଲରା ଦୁଇଟା ହିଁ ଥିଲା, ଆଳୁ ଗୋଟେ କାଟିକି ମିଶାଇଦେଲି। ବାପା କହିଲେ ମୁଁ ଖାଇବିନି କଲରା ଭଜା। ଆଉ ଏଇଟା କାଙ୍କଡ଼ଟାକୁ ଏମିତି ସରୁ ସରୁ କାଟିକି ଭାଜି ଦେଇଛି, କାଙ୍କଡ଼ ଆଳୁ। ତାପରେ ଏଇଟା କ୍ଲିପ୍ଟା ସେୟାର କରୁଛି, ପୂଜା ଯେଉଁ କରିଥିଲି ଟିକେ ଜଷ୍ଟ ନେଇଥିଲି। ଆଉ ଗୋଟେ ସର୍ଟସ୍ ତ ଅପଲୋଡ଼ କରିଛି ଅଲରେଡ଼ି, ଦେଖିଥିବେ ଆପଣ। ତ ଏଇଠି ମୁଁ କହିଲି କି ମୁଁ ଚନ୍ଦନ ସିନ୍ଦୁର ଲଗେଇ ଦେଉଛି, ତୁମେ ଆସିକି ଆଉ ଫୁଲ ମାଳ ଫାଳ ଆଉ ପିନ୍ଧାଅ ବୋଲି। ତ ହଜବେଣ୍ଡ ଆସିକି ତାପରେ ପୂଜା କରିଥିଲେ।
ସେପଟେ ହେଉଥାଉ, ମୁଁ ଏପଟେ ଆମର ଭାତଟା ହେଇଗଲାଣି, ମୁଁ ନେଇଯାଏ ତାକୁ ଅଗାଡ଼ି ମାନେ ଗାଡ଼ିକି। ଲେମ୍ବୁ ଯେଉଁ ଚୋପା ହେଇଥିଲା ଗାଡ଼ିରେ, ସେ ସେଇଗୁଡ଼ାକୁ ଉଠେଇକିନା ଖାଇବା ପାଇଁ ଖୋଜୁଛି। ତାକୁ ଗୋଟେ ଫ୍ରେଶଟା ଦେଇଛି କାଟିକି ଖାଇବ ବୋଲି। ସେଟା ପୂଜା କରାହେଉଥିଲା ମାମା, ତୁମେ ନୁନୁ ହେଇଥିଲ ସେତେବେଳେ, ଉଠି ନଥିଲ। ଏଇଠି ନମ କରାହେଉଥିଲା ଗାଡ଼ି, ତୁମେ ନୁନୁ ହେଇଥିଲ।
ଲଞ୍ଚ ସରିଲା ପରେ ସାଇନୁ ଜମା ବି ଶୋଇଲାନି। ଆଉ ମୋ ମୁଣ୍ଡ ଏତେ ଜୋରେ ବିନ୍ଧିଲା ଯେ କୁହନ୍ତୁନି, ବହୁତ ଜୋରେ ହିଁ ପେନ୍ ହେଲା। ତ ମୁଁ ଟିକେ ଏମିତି ଗାମୁଛାଟା ବାନ୍ଧି ଦେଇଛି ଫୋରହେଡ଼୍ରେ। ତ ସାଇନୁ କହୁଛି ମୋତେ ବାନ୍ଧି ଦିଅ, ତ ମୁଁ ତାକୁ ବାନ୍ଧି ଦେଇଛି, ଦେଖନ୍ତୁ। ଆଉ ସେ ବି ଭାବୁଛି କ'ଣ ପାଇଁ ବାନ୍ଧିଛନ୍ତି, ସେ ମୋତେ ବି ବାନ୍ଧି ଦିଅ କହିଲା, ମୁଁ ବାନ୍ଧି ଦେଇଛି।
ସାଇନୁ ତ ଶୋଇଲାନି, ଉଠିକି ନାସପାତି ଖାଉ, ମାନେ ଶୋଇ ତ ନାହିଁ, ନାସପାତି ଖାଉଛି। ଏବେ 2:30, 3ଟା ବି ବାଜିନି, ତାକୁ ବୁଲେଇ ନେବା କୁଆଡ଼େ ଟିକେ। ଆଉ ସାଇନୁ ତ ଶୋଇଲାନି, ତ ଏବେ 3ଟା ବାଜିଛି, ଆମେ ସେଥିପାଇଁ ଚାଲିଲୁ ବୁଲି। ଆଉ ସାଇନୁ ହେଲା ଆଜି ଧରିଛି ତା କୁତୁଟାକୁ ବି ସାଙ୍ଗରେ ଧରିଛି। ଦୌଡ଼ିବନି ମାମା, ସେଦିନ କେମିତି ପଡ଼ିଯାଇଥିଲ ହେଲା। ତ ଚାଲନ୍ତୁ, ତା ସାଙ୍ଗ ଘର ତ ବିଶ୍ୱକର୍ମା ପୂଜା କରନ୍ତି, ତାଙ୍କର ହେଲା କମାର ଶାଳ ଅଛି, ତ ସେମାନେ ସେଇଠି ପୂଜା କରନ୍ତି, ଗାଡ଼ି ବି ଅଛି ତାଙ୍କର। ତ ସରିଥିବଣି ବୋଧେ। ଆଉ
ତା ସାଙ୍ଗ ଘର ପହଞ୍ଚିଲା ପରେ ସେଠି ତାଙ୍କର ପୂଜା ଚାଲିଥିଲା, ସରିନଥିଲା। ଏଇଟା ତାଙ୍କର ଶାଳ। ତ ଅଟୋଟା ବାକି ଥିଲା, ତାଙ୍କର ହିଁ ଅଟୋ ଏଇଟା। ତ କଦଳୀ ଦେଲେ, ସାଇନୁ ଓ ତା ସାଙ୍ଗ ଖାଇଲେ। ତାପରେ ଗଲୁ ଆମେ ତାଙ୍କ ଘରକୁ, ଭୋଗ ରେଡ଼ି କଲୁ।
ତାଙ୍କର ପୂଜା ଭୋଗ ପ୍ରସ୍ତୁତିରେ ଆମେ ଲାଗି ପଡ଼ୁଛୁ। ଏଠି ଚୁଡ଼ା ଦେଉଛନ୍ତି, ମୁଁ ନଡ଼ିଆ କାଟିଛି, ଲଡ଼ୁ, ଏଠି କଦଳୀ ଆଉ ସବୁ ଅଛି, ଚିନି। ଆଉ ସେମାନେ ଦୁଇ ଜଣ ସେଠି ଖେଳୁଛନ୍ତି ମେ ଧରିକି, ତ ଡାକୁଛନ୍ତି ଆମକୁ ଦେଖ ବୋଲି। ଦେଖିବ, ସେ ହାତରୁ ଖାଇଦେବ ନଡ଼ିଆ ତମର ନେଇକି, ସେଟାକୁ ସେ ଧରିକି।
ଭୋଗ ବନେଇକି ଧରିକି ଆମେ ଏଇଠି ପଳେଇ ଆସିଲୁ। ଏଇଠି ବହୁତ ଲୋକ ଥିଲେ, ତ ସମସ୍ତେ ଏଇଠି ଭୋଗ ଖାଇବେ ବୋଲି। ଆଉ ଗୀତ ବାଜୁଥିଲା, ତ ସାଇନି ଆଉ ତା ସାଙ୍ଗ ଡ୍ୟାନ୍ସ କଲେ। ତ ତା ସାଙ୍ଗର ମାମା ଆଣିକି ମୋତେ ଭୋଗ ବି ଦେଇଦେଲେ ଆଉ ମୁଁ ଖାଇଦେଲି। ତାପରେ ଆମେ ବାହାରିଲୁ।
ଆମେ ବାହାରିଲୁ ଏବେ ସାଇନିର ସାଙ୍ଗ ଘରୁ, ସେଇଟାକୁ ପୁଣି ଧରିକି ଆସିଛି, ଭୋଗ ଖାଇଲୁ। ଆଉ ମା ଆଉ ବାପାଙ୍କ ପାଇଁ ଭୋଗ ନେଇକି ଯାଉଛୁ। ଏବେ 4:30 ବି ହେଇନି। କିଏ ଖାଇବ? କିଏ ଖାଇବ ଭୋଗ? ସାଇନୁ? ସାଇନୁ ତ ଏଇଠି ଖାଇଲାନି ଚୁଡ଼ା, ସେ ଖାଇଲାନି, ବାଛି ବାଛି ନଡ଼ିଆ ଗୁଡ଼ା ଖାଇଦେଲା। ବୁନ୍ଦିଆ ବି ଖାଉନି, କିଛି ନାହିଁ, କଦଳୀ ବି ଖାଉନି, କିଛି ନାହିଁ। ସେଇଠୁ ତ ଆସିଯାଇଥିଲୁ। ତାପରେ ମୁଁ ପରିବା କାଟି ଦେଉଛି। ସାଇନୁ ଯାଇଛି ଟିକେ ତା ଜେଜେମା ସହିତ ବୁଲିବା ପାଇଁ, ତ ମୁଁ ଟିକେ ରୋଷେଇ ଷ୍ଟାର୍ଟ କରିଦିଏ। ଭାତ ଆଜି ବହୁତ ସାରା ରୋଷେଇ।
ମୁଁ ଡିନର୍ ପାଇଁ ଏଠି ଅଟା ଚକଟି ନେଇଛି, ଆଉ ଏଇଟା ଫୁଲକୋବି ଆଉ ଆଳୁର ଭଜା ଆଉ ଡାଲି ବସିଛି ପ୍ରେସରରେ।
ଆମର ଜଣେ କାକାଙ୍କ ଘର, ମାନେ ଆମ ବସାର ହିଁ କାକା ଶ୍ୱଶୁର, ତାଙ୍କ ଘରେ ବି ଗାଡ଼ି ଫାଡ଼ି ଅଛି, ତ ସବୁ ପୂଜା ହୁଏ, ତ ଆସିଛି ଭୋଗ। ଖିଚିଡ଼ି, ଡାଲମା, ଖଟା, କ୍ଷୀରି। ଆସିଗଲୁ ଆମେ କାକାଙ୍କ ଘରୁ, ପ୍ରସାଦ ଆସିଥିଲା, ମୁଁ ଖାଇଦେଲି।
ଏତେ ଖେଚଡ଼ ହେଉଛି ଦେଖନ୍ତୁ, ଟାଣିକି ମୋତେ ପକେଇ ଦେଉଛି ତା ଉପରେ। ଉଠୁ କହୁଛି, ମାନେ ଶୋଉଛି ଯେ ସେ ମୋ ଉପରେ ଏମିତି ପିଠିରେ ଜମ୍ପ କରୁଛି, ମାନେ ପୁରା ସେ ଉପରକୁ ଯାଇକି ମୋ ଉପରେ ଡେଗୁଛି, ମାନେ ପେଟେଇକି ପଡ଼ୁ ଯେମିତି ପଡ଼ୁ। ଏ ଦେଖନ୍ତୁ, ଏ କେତେ ବଦମାସ ହେଉଛି ସେ, ଭଗବାନ। ଓକେ, ଭିଡ଼ିଓଟି ଏଇଠି ଏଣ୍ଡ କରିବା। Thank you so much for watching. Please like and subscribe to our channel. Sainu ଆଜି ଶୋଇନି ଦିନ ବେଳେ, ତ ମୁଁ ଆଶା କରୁଛି ସେ ଶୋଇ ପଡ଼ିବ ଏବେ ଜଲ୍ଦି ଟିକେ। ସେ ନିଜେ ହିଁ ସେମିତି ହେଉଛି। ଏବେ ଦେଖିବ, ପୁଣି ପୁଣି ଚାହୁଁଛି। ମୁଁ ଟିକେ ଜୋର ଲଗାଇ ଦେଖି ଯିବିନି, କ'ଣ କରିବ ସେ। ତୁମେ ନାଉ ହୁଅ, ଆସ, ନାଉ ହୁଅ, ନାଉ ହୁଅ, ଆସ। ଉଠିଗଲା। ଏବେ ହାତରେ ଧରିକି ଟାଣିଲା। ଟିକେ ଇଏ କଲା କରୁଛି। Okay, thank you so much for watching. Please like and subscribe to our channel. Please like ଆଉ subscribe କରିଦେବେ ଯଦି ନୂଆ ଅଛନ୍ତି। Thank you so much for watching. Bye bye. God bless you all.